ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଉଛି ନିକଟ ଅତୀତରେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଯେତେବେଳେ କି ଚାରୋଟି ରାଜ୍ୟର ନିର୍ବାଚନ ଚାଲୁଥିଲା, ସେତେବେଳେ ନାରୀମାନଙ୍କର 33% ସଂରକ୍ଷଣ ବିଲ୍ ଉପସ୍ଥାପନ କଲେ ଏବଂ ସମସ୍ତେ ଆମେ ଯେଉଁମାନେ ଟିକେ ରାଜନୀତିକ ଜ୍ଞାନ ଅଛି ସମସ୍ତେ ଆଶ୍ଚର୍ଯ୍ୟ ହେଲୁ। ଆରେ ଭାଇ, ଇଏ ତ 2023ରେ ସର୍ବସମ୍ମତି କ୍ରମେ ପାରିତ ହେଇଥିବା ଏକ ବିଲ୍, ତାକୁ ପୁଣି ଥରେ କାହିଁକି ପାରିତ କରାଯାଉଛି, ଉପସ୍ଥାପନ କରାଯାଉଛି? ତାର ପଛରେ ଉଦ୍ଦେଶ୍ୟ ଥିଲା ଯେ ତା ସହିତ ନିର୍ବାଚନ ମଣ୍ଡଳୀ ପୁନର୍ଗଠନର ଏକ ବିଲ୍ ଯୋଡ଼ାଯାଇ ତାକୁ ପାରିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଭାରତୀୟ ଜନତା ପାର୍ଟିର ସରକାରଙ୍କର ତାଙ୍କର ଭିତିରିଆ ଉଦ୍ଦେଶ୍ୟ ଥିଲା। ତେଣୁ ଯେତେବେଳେ ବିରୋଧୀ ଦଳ ଭାବରେ କଂଗ୍ରେସ ତାକୁ ବିରୋଧ କଲା ଏବଂ ସେମାନେ ସମସ୍ତଙ୍କର ସମ୍ମୁଖକୁ ପଳାଇ ଆସିଲେ, ଦେଖିଲେ ଯେ କ'ଣ କରାଯାଇପାରିବ। ତେଣୁ ଗାଁ ଗାଁରେ ତାଙ୍କର ନାରୀ ବନ୍ଦନା କାର୍ଯ୍ୟକ୍ରମ ଆରମ୍ଭ କରିଦେଲେ ନାରୀମାନଙ୍କୁ ଭୁଆଁ ବୁଲାଇବା ପାଇଁ। ଯେଉଁ ସରକାର ମୌଳିକ ଆବଶ୍ୟକତା ଆଜି ଦିନରେ ପୂରଣ କରିପାରୁନାହିଁ, ତାଙ୍କର ମୌଳିକ ପ୍ରତିଶ୍ରୁତି ପୂରଣ କରିପାରୁନାହିଁ, ଯିଏ ଡିଜେଲ ପେଟ୍ରୋଲର ଦାମ ଆଜି 100 ଟଙ୍କା ଉପରେ ଗଲାଣି, ଗ୍ୟାସ୍ର ମୂଲ୍ୟ ଆକାଶ ଛୁଆଁ ହେଲାଣି, ସାଧାରଣ ଡାଲି ତେଲ ଲୁଣର ଦରଦାମ ବଢ଼ିଲାଣି ଏବଂ ମୁଦ୍ରାସ୍ଫୀତି ବହୁତ ବଢ଼ି ସାରିଲାଣି, ଡଲାରର ମୂଲ୍ୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବଢ଼ି ସାରିଲାଣି, ପ୍ରାୟ 100 ଟଙ୍କା ପାଖାପାଖି ହେଇଗଲାଣି। ଏ ସମୟରେ ଲୋକଙ୍କୁ କେବଳ ବିଭ୍ରାନ୍ତ କରିବା ପାଇଁ ସେମାନେ କାର୍ଯ୍ୟକ୍ରମ କଲେ। ତେଣୁ ଆମେ ଆଜି ଏ ନାରୀ ସୁରକ୍ଷା ମାଧ୍ୟମରେ, ନାରୀ ଅଧିକାର ମାଧ୍ୟମରେ ଆମେ ଆନ୍ଦୋଳନ କରୁଛୁ ଏବଂ ଦାବି ଉପସ୍ଥାପନ କରୁଛୁ ଯେ 2023ରେ ଯେଉଁ ବିଲ୍ ପାରିତ ହେଇଛି, ମହିଳା ଆରକ୍ଷଣ ବିଲ୍, ସଂରକ୍ଷଣ ବିଲ୍ ପାରିତ ହେଇଛି, ସେଇ ଅନୁସାରେ 33% ମୌଜୁଦା ସ୍ଥିତିରେ ଦେବା ପାଇଁ ଆମେ ଦାବି ରଖୁଛୁ। ତେବେ ଯାଇକିରି ଜଣାପଡ଼ିବ ଯେ ପ୍ରକୃତରେ ନାରୀମାନଙ୍କର ସପକ୍ଷରେ କିଏ ଅଛି।
ଆଜି ନାରୀ ଅଧିକାର ନାରୀ ଅଭିଯାନରେ ସମସ୍ତେ ଆଜି ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍। ଯେନ୍ଟାକି ଆମର ବିଜୁ ବାବୁ ଦେଇଥିଲେ 33%, ତାଙ୍କର ସୁପୁତ୍ର ଦେଲେ ନବୀନ ପଟ୍ଟନାୟକ ଦେଇଥିଲେ 50%। କିନ୍ତୁ ଆଜି ବିଜେପି ସରକାର ମହିଳାମାନଙ୍କୁ ଅଣଦେଖା କରିଛନ୍, ଯେନ୍ଟାକି ଆମର ମହିଳା ବିଲ୍ ବି ପାସ୍ କରିନେଇ ଦେଇছে। ଯଦି ସେ ମହିଳାମାନଙ୍କୁ ଯଦି ସମ୍ମାନ ଦେଇଥାନ୍ତେ, ତାହେଲେ ଆପଣମାନେ ଦେଖୁଥିବେ ଏମ୍ପିରେ ବି ଆମର କୌଣସି ମହିଳା ସିଟ୍ ନାହିଁ କି ରାଜ୍ୟସଭାରେ ବି କୌଣସି ସିଟ୍ ନାହିଁ ନା। ଆପଣମାନେ ଦେଖୁଥିବେ ଯେନ୍ ଦିନଠୁ ବିଜେପି ସରକାର ଆସିଲା 2 ବର୍ଷ ହେଲା ଗଣଦୁଷ୍କର୍ମ ବହୁତ ଚାଲିଛେ, ହତ୍ୟା ଚାଲିଛେ, ଲୁଟମାର ଚାଲିଛେ। କିନ୍ତୁ ଏବେ ଯେନ୍ ଆମର ସରକାର ଅଛନ୍ତି ଯେ ମୋହନ ମାଝୀ, କୌଣସି ପଦକ୍ଷେପ ନେଇ ପାରବା। ଦିନକେ ଦିନ ଏତେ ଅସୁବିଧା ହେଉଛି ଯେ ଆପଣମାନେ ଦେଖୁଥିବେ ସବୁ ଜିନିଷର ଦରଦାର ବଢ଼ବାକେ ଚାଲିଛି ଲାଗିଛି। ଆପଣ ଦେଖୁନ୍, ଆଳୁ ପିଆଜ ଡାଲିରୁ ଆରମ୍ଭ କରିନା ଡିଜେଲ ପେଟ୍ରୋଲ ଗ୍ୟାସ୍ ସବୁ ଜିନିଷ। ଗରିବ ମା ମାନେ ଯେମାନେ କି ଝିଅମାନକେ ବାହା କଲେ ସୁନା ଅଣେକି ଦିଅଣା ଦେଇ ପାରୁଥିଲେ, ଆଜି ସୁନା ଆକାଶକେ ଛୁଇଁଲାନ। ଏତେ ରେଟ୍ ବଢ଼େଇ ଦେଇଛନ୍ 2 ବର୍ଷ ଭିତରେ, ଯେନ୍ଟାକି ଆମର ଓଡ଼ିଶା ଆଗେଇଥିଲା ତାକୁ ପୁରା ତଳକେ ଧରି ଆଣିଛନ୍। କୌଣସି କାର୍ଯ୍ୟରେ ସେ ଆଜି ଆଗକେ ନେଇ ଯିବା, କୌଣସି ନୂଆ କାମ ନେଇ କରେ, ଆଉ ଖାସ କରି ସେମାନେ ମହିଳାମାନଙ୍କୁ କେବେ ବି ସମ୍ମାନ ନେଇ ଦେବା। ସେଥିଲାଗି ଆଜି ସମସ୍ତେ ଆମେ ଏକଜୁଟ ହେଇଛୁ ଆମର ଅଧିକାର ନେବା ଲାଗି, ଆମର ଅଧିକାର ଲଢ଼ବା ଲାଗି ସମସ୍ତେ।
ମହିଳା ଅଧିକାର ଲାଗି ବିଜୁ ଜନତା ଦଳ ସବୁବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ 27% ରିଜର୍ଭେସନ୍ ଦେଇଥିଲେ, ତାଙ୍କୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ବଢ଼େଇକରି 50% କଲେ। ତ ବିଜେପି ସରକାର ମିଛ ପ୍ରଚାର କରି ବୋଲছে ଯେ ମହିଳା ବିଲ୍କୁ ଯେନ୍ଟା ବିଜେଡ଼ି ବିରୋଧ କରୁଛି। ଆମର ତ ଲୋକସଭାରେ ସାଂସଦ ଜିରୋ, ଆମର କେତେ ବିରୋଧ କଲୁ? ମହିଳାମାନଙ୍କୁ 2023ରେ ମହିଳା ବିଲ୍ ପାସ୍ ହେଇଛି, ସେମାନେ ଡିଲିମିଟେସନ୍ ନାକେ ଯୋଡ଼ି କରି ବିଭ୍ରାନ୍ତ କରୁଛନ୍ ଆଉ ସେଟା ବିଲ୍ ପାସ୍ ନେଇ ପାରିଲା, ତାକେ ଗାଁ ଗାଁରେ ଯାଇକରି ମିଛ ପ୍ରଚାର କରୁଛନ୍। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଧର୍ମ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଦାବିପତ୍ର ଦେଉଛୁ। ଆର୍ ଆପଣମାନେ ଆମେ ଜଣାବାକୁ ଚାହୁଁଛୁ, ବିଜେଡ଼ି କେତେବେଳେ ବି ମହିଳାମାନଙ୍କର ବିରୋଧରେ ନେଇଛି। ଆଜି ଦେଖନ୍ କଳାହାଣ୍ଡି କଥା, ଜିଲ୍ଲା ପରିଷଦ ଆମର 33ରୁ 22 ଜଣ ଜିଲ୍ଲା ପରିଷଦ ଅଛନ୍, ମହିଳା 2 ଜଣଙ୍କୁ ବିଧାୟକ ଟିକେଟ୍ ଦିଆଯାଇଥିଲା। ଆଜି ମନୋରମା ମହାନ୍ତି ଆସିଛନ୍, ଆପଣମାନଙ୍କ ସାମ୍ନାରେ ଅଛନ୍। ଲଲିତା ନାୟକକୁ ଟିକେଟ୍ ଦିଆଯାଇଥିଲା।
ତ ମହିଳାଙ୍କ ସପକ୍ଷରେ ସବୁବେଳେ ବିଜୁ ଜନତା ଦଳ ଅଛେ। ଆର୍ ସ୍ଥାନୀୟ ଇସ୍ୟୁ ଯେନ୍ଟା ଅଛେ, ଭତ୍ତା ମା ମାନଙ୍କୁ ନେଇ ମିଲବାର୍, ତ ମହିଳା ବିରୋଧ କିଏ ହେଲା? ବିଜେପି ସରକାର ହେଲା କି ନା? ଆପଣମାନେ ଜାଣିଛନ୍ କି ନାଇଁ?